ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ସସ୍ମିତା ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ତ ବନ୍ଧୁଗଣ, ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ପୁଣି ଯାହାକି ବଢ଼ିବ ଲକଡାଉନ୍। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋଦି ସରକାର ଯାହାକି ଏଠି ଘୋଷଣା କରିବାକୁ ଯାଉଛନ୍ତି, ତ କ'ଣ ଯାହାକି ସେ ଲକଡାଉନ୍, ତ ଆପଣଙ୍କୁ ପ୍ରଥମ କହିବି କେତେ ଦିନ ପାଇଁ ବଢ଼ିଲା। ତ ତାହାର ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ତ ସରକାର କ'ଣ କ'ଣ ଏଇ ଗାଇଡ଼ଲାଇନ୍ ନୂଆ ନୂଆ ଆଣୁଛନ୍ତି। ତ ତା ପୂର୍ବରୁ ଭିଡ଼ିଓ ଯଦି ପସନ୍ଦ ଆସୁଛି, ନିହାତି ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦେଖିପାରୁଥିବେ ଗୋଟେ ବେଲ୍ ଆଇକନ୍ ଆସୁଛି, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଆମ ଚ୍ୟାନେଲ୍ ଭିଡ଼ିଓ। ତ ବନ୍ଧୁଗଣ, ଆପଣ ଯେପରି ଜାଣିଥିବେ, ସରକାର ଯାହାକି ଲକଡାଉନ୍ ବଢ଼ାଇବା ପାଇଁ ଯାଉଛନ୍ତି। ତ ଏଠାରେ ଆପଣ ପଞ୍ଚମ ଯାହାକି ଲକଡାଉନ୍ ଆପଣଙ୍କୁ ବଢ଼ିବ। ତ କେଉଁ କେଉଁ କେତେ ଦିନ ପାଇଁ ବଢ଼ିବ, ପ୍ରଥମ ତ କଥା ହେଉଛି କି ଆପଣ ତ ଜାଣିଥିଲେ ଯାହାକି ଚତୁର୍ଥ ଲକଡାଉନ୍ ଆମର ସରିବାକୁ ଯାଉଛି 31 ତାରିଖ। ତ ଏଠାରେ ଯାହାକି ଜୁନ୍ ମାସ ଆରମ୍ଭ ହୋଇଯିବ ଏବଂ ସରକାରଙ୍କ ନିଷ୍ପତ୍ତି ଆସିନାହିଁ, କିନ୍ତୁ ଏଠାରେ ସରକାରଙ୍କ କିଛିଟା ଅପଡ଼େଟ୍ ଆସିସାରିଲାଣି, ଯାହାକି ଜୁନ୍ 14 ପର୍ଯ୍ୟନ୍ତ ଏହି ଲକଡାଉନକୁ ବଢ଼େଇବେ ବୋଲି ସରକାର ମଧ୍ୟ ନିଷ୍ପତ୍ତି ନେବେ। କିନ୍ତୁ ଆପଣଙ୍କୁ ଯାହାକି ଜାଣିବାକୁ ପଡ଼ିବ କି କରୋନାର ପ୍ରଭାବ ଏତେ ହେଇସାରିଛି କି ଓଡ଼ିଶାର ପରିସ୍ଥିତି ମଧ୍ୟ ଅସମ୍ଭାଳ। ଯଦି ଏଠାରେ ମୋଦି ସରକାର ନ କରନ୍ତି ଗ୍ରହଣ ଲକଡାଉନ୍ ଉପରେ, ତ ଏଠାରେ ନିଷ୍ପତ୍ତି ନେବେ ଓଡ଼ିଶା ସରକାର। ଓଡ଼ିଶା ସରକାର ଯାହାକି 14 ଦିନ ପାଇଁ ଲକଡାଉନ୍ ବଢ଼େଇ ଦେବେ। ତ ଆପଣଙ୍କୁ ଯାହାକି ନିହାତି ଜାଣିବା ଆବଶ୍ୟକ ଏବଂ ଜୁନ୍ 14 ପର୍ଯ୍ୟନ୍ତ ଯାହାକି ଲକଡାଉନ୍ ବଢ଼ିବ ବୋଲି ଏପରି ଏକ ଖବର ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଇସାରିଲାଣି। ତ ଆପଣଙ୍କ ଅଞ୍ଚଳରେ କରୋନାର ପରିସ୍ଥିତି କିପରି ଅଛି, ଆମକୁ ନିହାତି କମେଣ୍ଟ କରିବେ ଏବଂ ଏହି ଲକଡାଉନକୁ ଆଗକୁ ବଢ଼େଇଲେ ଭଲ ହେବ କି ନାହିଁ, ଆପଣ ତ ନିହାତି ଜଣାନ୍ତୁ। ଏବଂ ସରକାର କହିବା ଅନୁସାରେ ତ ଲକଡାଉନର ପ୍ରଭାବ ଯାହାକି ଆମର କରୋନା ଉପରେ ବହୁତ ପଡ଼ିବ। ଏପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଆମ ମୋଦି ସରକାର, ଯାହା ବି ଆପଣଙ୍କୁ ମୁଁ ଜଣେଇଦେଲି। ତ ଆପଣଙ୍କୁ ଭିଡ଼ିଓ ନିହାତି ଲାଇକ୍ କରିବାକୁ ପଡ଼ିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଘଣ୍ଟି ବଟନକୁ ନିହାତି ଦବାନ୍ତୁ ଏବଂ ଲକଡାଉନ୍ ବଢ଼ିଲେ ଭଲ ହେବ କି ନାହିଁ ଆମକୁ ନିହାତି ଜଣାଇ ଦିଅନ୍ତୁ।